ଶୋଭାଯାତ୍ରା ଦେଖୁନ୍, ଏଇଟା ହେଉଛି, ଏଇଟା ତ ବଲାଙ୍ଗୀର ବାସୀଙ୍କର ଲାଗି, ଆମର ଅଞ୍ଚଳର ଲାଗି ଏଇଟା ଗୋଟେ ଆଶୀର୍ବାଦ ହେ, ବହୁତ ବଡ଼ ଆଶୀର୍ବାଦ, ସୌଭାଗ୍ୟର କଥା ଯେ ଆଗାମୀ ଜାନୁଆରୀ 2023 14-15ରେ ଗୁରୁଜୀଙ୍କର ପଦାର୍ପଣ ହେବା। ଆମର ସଦ୍ଗୁରୁଦେବଙ୍କର ନନ୍ଦକିଶୋରଜୀ ଶ୍ରୀମାଳି ବଲାଙ୍ଗୀର ପଦାର୍ପଣ କରିବେ। 13 ତାରିଖ ଆଇବେ, 14, 15, 16ରେ ସେ ଯିବେ। ତ 2 ଦିନ ଧରିକିରି, 14, 15 ଧରିକିରି ଆମର ଇନ କାର୍ଯ୍ୟକ୍ରମ ଅଛେ, ଶିବିର ଅଛେ, ସାଧନା ଶିବିର। ତ ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶା, ଓଡ଼ିଶା ବାହାରୁ ବି ଗୁରୁ ଭାଇ ଭଉଣୀମାନେ ଇନକେ ସମସ୍ତେ ପଦାର୍ପଣ କରିବେ। ଗୁରୁଜୀଙ୍କର ପ୍ରବଚନ, ଶକ୍ତିପାତ, ତାପରେ ଗୁରୁ ଦୀକ୍ଷା ପ୍ରଦାନ କରାଯିବା। ତାର ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କର ମାନେ ଆମର ଭଜନ କାର୍ଯ୍ୟକ୍ରମ ଅଛେ। ତାପରେ ସମସ୍ତେ ପହଞ୍ଚିକରି ଗୁରୁଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରବାର ଲାଗି ସବୁ ଭକ୍ତ ଇନକେ ପହଞ୍ଚିବେ, ସବୁ ଶିଷ୍ୟ ପହଞ୍ଚିବେ। ଆଜି ଆମର ଗୁରୁଜୀଙ୍କର ଜନ୍ମ ମହୋତ୍ସବ ହେ, ତ ସେ ଉପଲକ୍ଷେ ଆଜି ଆମେ ଆରମ୍ଭ କଲୁ ବଲାଙ୍ଗୀରରେ। ଆଜି ବଲାଙ୍ଗୀରରେ ଆରମ୍ଭ କଲୁ ଗୋଟେ ମେସେଜ ଦେବାର ଲାଗି ଗୁରୁଜୀଙ୍କର ଯେ 14, 15 ଆସିବାର କାର୍ଯ୍ୟକ୍ରମ ଉପରେ। ତାର ବାହାରେ ତାଙ୍କର ଜନ୍ମ ମହୋତ୍ସବ ବି ବର୍ତ୍ତମାନ ଆମେ ପାଳନ କରମୁ। ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ସବୁ ଗୁରୁ ଭାଇ ଭଉଣୀମାନେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶାରୁ ଆସିଛନ୍। ତ ସମସ୍ତଙ୍କର ଉପସ୍ଥିତିରେ ଆମେ ଗୁରୁଙ୍କର ଜନ୍ମ ମହୋତ୍ସବ ନନ୍ଦକିଶୋରଜୀ ଶ୍ରୀମାଳିଙ୍କର, ତାପରେ ଆମର ନାରାୟଣ ଦାସ ଶ୍ରୀମାଳି, ଯିଏକି ଆମର ଦାଦା ଗୁରୁ, ତାଙ୍କର ସାନ୍ନିଧ୍ୟ, ତାଙ୍କର ଆଶୀର୍ବାଦରେ ଏହି କାର୍ଯ୍ୟକ୍ରମ ସବୁ କରାହେଉଛେ। ଆଗାମୀ ଦିନରେ ବି ତାଙ୍କର କାର୍ଯ୍ୟକ୍ରମ।
ଆମର ଗୁରୁଜୀ ନନ୍ଦକିଶୋର ଶ୍ରୀମାଲିଙ୍କର ଜନ୍ମୋତ୍ସବ ଆଜି 16 ଡିସେମ୍ବରରେ ଆଜି ଆମେ ଉତ୍ସବ ପାଳନ କରୁଛୁଁ। ବଲାଙ୍ଗୀର ସହରରେ ଗୁରୁଜୀଙ୍କର ଶିବିର ହେବାର୍କେ ଯାଉଛେ। ଆମର ମକର ସଂକ୍ରାନ୍ତି ଜାନୁଆରୀ 2023 14, 15ରେ ନ ଶିବିର ହେବା। ଡିସେମ୍ବର 16 ତାରିଖ ହଉଛେ ଗୁରୁଜୀଙ୍କର ଜନ୍ମୋତ୍ସବ। ଆଜି ଜନ୍ମ ଉତ୍ସବ ଆମେ ପାଳନ କରିକରି ନଗର ପରିକ୍ରମା କଲୁ। ଆଗାମୀ ଦିନରେ ଯେନ୍ ଶିବିର ହେବାର୍କେ ଯାଉଛେ, ତାର୍ ଲାଗି ଆମେ ବାର୍ତ୍ତାଳାପ କଲୁ, ଲୋକଙ୍କୁ ଜଣାଲୁ। ଆଉ ଆଗାମୀ ଦିନରେ ଯେନ୍ ଗୁରୁଦେବ ଆମର ଆସୁଛନ୍ ଆଉ ଆଧ୍ୟାତ୍ମିକର ଯେନ୍ ଚିନ୍ତନ ନେଇଛନ୍, ଦୀକ୍ଷା ପ୍ରବଚନ ଯେନ୍ ଜିନିଷ ମାନେ ଦେବାର୍ ଲାଗି ଚାହୁଁଛନ୍ ବଲାଙ୍ଗୀର ମାଟିକେ, ଓଡ଼ିଶା ମାଟିକେ, ତ ଅନ୍ତରାଷ୍ଟ୍ରୀୟ ସିଦ୍ଧାଶ୍ରମ ତରଫରୁ ଆମେ ବଲାଙ୍ଗୀରବାସୀଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଲୁ ଗୁରୁଜୀଙ୍କର। ଆଉ ଆଗାମୀ ଦିନରେ ଯେନ୍ ଶିବିର ହେବାର୍କେ ଯାଉଛେ, ସେଥିର୍ଲାଗି ଆମେ ନିମନ୍ତ୍ରଣ କଲୁ।
ଆଜି ଗୁରୁଜୀଙ୍କର ଜନ୍ମ, ସଦ୍ଗୁରୁଜୀ ନନ୍ଦକିଶୋର ଶ୍ରୀମାଳିଜୀଙ୍କ ଜନ୍ମଦିନ ଆମେ ଖୁବ୍ ଉତ୍ସାହ ଆଉ ଖୁସିରେ ମନାଉଛୁ। ବହୁତ ଖୁସି ଲାଗୁଛେ। ଅଲ୍ ଓଡ଼ିଶା ଆମେ ସମସ୍ତଙ୍କୁ ଏକଜୁଟ କରିଛୁ। ଗୁରୁଜୀଙ୍କର ଆଗମନ ଅଛି ଜାନୁଆରୀ 14 ଆଉ 15। ଆଉ ସେଥିର୍ଲାଗି ମୁଇଁ 2006ରୁ ଅଛେ ଗୁରୁଜୀଙ୍କର ଚରଣରେ। ଆଉ ଆଜି ଆମର ଯେତେ ବି ଦେଖୁଛନ୍, ସମସ୍ତଙ୍କର ଉନ୍ନତି, ଭୌତିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ଉନ୍ନତି କାମନା କରି କରି ଆମେ ଗୁରୁଜୀଙ୍କର ଜନ୍ମଦିନ ପାଳନ କରୁଛୁ। ଆମେ ଉନ୍ନତି କରୁଛୁ, ସମସ୍ତଙ୍କ ଜୀବନରେ ଉନ୍ନତି କରୁଛୁ। ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର। ଜୀବନର ମଜା କାଣା ଯେ ଆମେ ଜାଣିପାରୁଛୁ, ଜୀବନରେ ମଜା କାଣା ଯେ ଜାଣିପାରୁଛୁ, ଭୌତିକ ଜୀବନରେ ଆସିଲା ପରେ ହିଁ ଆମେ ଜାଣିପାରୁଛୁ। ଆଉ ଗୁରୁଜୀଙ୍କ ଚରଣରେ ବହୁତ ଖୁସି, ଆନନ୍ଦ ମିଲୁଛେ, ଶାନ୍ତି ମିଲୁଛେ। ସବୁଥିରେ ଆଜି ଜୀବନରେ ଶାନ୍ତି ମିଲବାଟା ବହୁତ ମାନେ ମୁସ୍କିଲ ହେ। ତ ଏଇ ଦୌଡ଼ଧୂପ ଜୀବନରେ ବି ଆମକୁ ଶାନ୍ତି ମିଲୁଛେ, ସେଟା ଖୁସି ଲାଗୁଛେ। ବର୍ତ୍ତମାନ ସମୟ ଯେନ୍ତା ଖରାପ ଇଏ ଚାଲିଛେ, ଆଉ ଆଗାମୀ ଦିନରେ ଆମେ ଯୁବପିଢ଼ିମାନଙ୍କୁ ଆଗାମୀ ଦିନରେ ଆମେ ଆହ୍ୱାନ କରମୁ ଯେ ସେମାନେ ଗୋଟେ ସଦ୍ଗୁରୁଜୀଙ୍କର ଚରଣରେ ଇଏ ଉଦ୍ବୁଦ୍ଧ ହେଇକରି ତାଙ୍କ ଚରଣାବନ୍ଦ ହେବାର ଲାଗି ଆମେ ଉଦ୍ବୁଦ୍ଧ ଦେବୁ।